ହ୍ୟାଲୋ, ନମସ୍କାର, welcome to my channel. ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷ ମସଲା ପାଇଁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତା ସହିତ ମୁଁ ଗୋଟେ ଆଳୁ ନେଇଛି, ଆପଣ ଯେତେ ଆଳୁ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡା। ଏବେ ଦେଖନ୍ତୁ, ଆମେ ହାତରେ କିଛି ତେଲ ଲଗାଇବା, ନହେଲେ ମଞ୍ଜାର କଷ ରହିଯିବ। ପାଣିରେ ଟିକେ ହଳଦୀ ମିଶାଇଥିବା, ତା ଦେହରେ ଆମେ ଯେଉଁ କାଟିଥିବା ମଞ୍ଜାକୁ ପକାଇବା, ନହେଲେ ମଞ୍ଜାଟା କଳା ହେଇଯାଏ, ସେଥିପାଇଁ। ତାପରେ କରେଇ ଗରମ ହେଇଗଲାଣି। ଦେଖନ୍ତୁ, ଆମେ ସୋରିଷ ତେଲ ନେବା। ସୋରିଷ ତେଲରେ ଭଲ ଟେଷ୍ଟ ଆସିବ, ସେଥିଲାଗି ମୁଁ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ବି ନେଇପାରିବେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ ମଞ୍ଜାଟିକୁ ପକାଇଦେବା। କିଛି ସମୟ ମଞ୍ଜାଟାକୁ କଷିବା। ମଞ୍ଜା ଭାଜିଲା ବେଳେ ଟିକେ ଲୁଣ ପକାଇବା। ଲୁଣ ପକାଇକି ଭାଜିଲେ ମଞ୍ଜାଟା ଟିକେ ସିଝିଯାଏ। ଦେଖନ୍ତୁ, ମଞ୍ଜାର ଟିକେ କଲର୍ ଆସିଲାଣି। ଆମେ ତାକୁ ଏବେ ଓହ୍ଲାଇ ଦେବା। ଏବେ ପୁଣି ଆମେ ସୋରିଷ ତେଲ ନେବା। ସୋରିଷ ତେଲ ପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ରସୁଣ, ଜିରା, ସୋରିଷ, ସେ ପେଷ୍ଟକୁ ଦେବା। ତାପରେ ଆମ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଆମେ ତାକୁ କଷିଦେବା। ମସଲାଟାକୁ କଷେଇବା। ଦେଖନ୍ତୁ, ଆମ ମସଲା ଟିକେ ଟିକେ ନାଲି ଆସୁଛି। ଏବେ ଆମର ମସଲାଟା ହେଇଯାଇଛି। ଆମେ ମଞ୍ଜାକୁ ଆଡ଼୍ କରିଦେବା। ଆଡ଼୍ କଲା ପରେ ତାକୁ ଭଲସେ କଷେଇଦେବା। ଏବେ ଏଥିରେ ଆମେ ପାଣି ଦେବା। ପାଣି ଟିକେ ଅଧିକ ମୁଁ ଦେଉଛି, କାରଣ ମଞ୍ଜାଟା ସିଝିବାକୁ ଟାଇମ୍ ଲାଗେ, ସେଥିପାଇଁ ଅଧିକ ପାଣି ଦେବେ। ମଝିରେ ତରକାରୀଟାକୁ ଦେଖନ୍ତୁ, ନହେଲେ ତଳେ ଲାଗିଯାଇଥିବ। ଯେପର୍ଯ୍ୟନ୍ତ ଆମ ମଞ୍ଜାଟା ସିଝିନି, ଆମେ ସେପର୍ଯ୍ୟନ୍ତ ତାକୁ ହେବାକୁ ଦେବା। ଦେଖନ୍ତୁ, ଏବେ ଅଲମୋଷ୍ଟ ମଞ୍ଜା ସିଝି ଯାଇଛି। ଏବେ ଆମର ରେଡ଼ି ହେଇଯାଇଛି କଦଳୀ ମଞ୍ଜା ରାଇ, ଯେଉଁଟାକି ଦେଶୀ ରେସିପି। ପ୍ଲିଜ୍, ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।